ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ଆମେ ଗୋଟେ ଇଭିନିଂ ପାର୍ଟିରେ ବାହାରୁଛୁ, ବାହାରି ସାରିଲୁଣି ଅଲରେଡ଼ି, ବାହାରିକି ଯାଉଛୁ। ତ ଆଉ ବହୁତ ବ୍ୟସ୍ତରେ ବି ମୁଁ ଅଛି, ସମସ୍ତେ ପହଞ୍ଚି ସାରିଲେଣି ପାଖାପାଖି। ତେଣୁ ସେଠି ଗଲା ପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି।
ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ସେଇ ଜାଗାରେ ଯେଉଁଠି ଆମର ଇଭିନିଂ ପାର୍ଟି ପାଇଁ ଆରେଞ୍ଜ କରାଯାଇଥିଲା। ଆଉ ସମସ୍ତେ କଲିଗ୍ ୱିଥ୍ ଫ୍ୟାମିଲି, ଆଉ ପିଲାମାନେ ତ ବହୁତ ହି ଖୁସି ଥିଲେ। ଆଗକୁ ଭିଡ଼ିଓରେ ଦେଖିପାରିବେ ସେମାନେ କେତେ ମସ୍ତି କରୁଛନ୍ତି। ଆଉ ମିଲ୍କ ସେକ୍ରୁ ଖାଇବା ଷ୍ଟାର୍ଟ ହେଇଥିଲା, ପିଇବା ଷ୍ଟାର୍ଟ ହେଇଥିଲା। ଆଉ ଇଏ ହେଉଛନ୍ତି ମୋ ପୁଅ ଝିଅଙ୍କର ସ୍ପେଶାଲ ଫ୍ରେଣ୍ଡ। ତ ତାପରେ ଅର୍ଡ଼ର ଚାଲିଛି କିଏ କ'ଣ ଖାଇବେ। ତ ଏବେ ପିଲାମାନେ ବି ଆସିକି ଯିଏ ଯାହା ଟେବୁଲ ପାଖରେ ବସିଗଲେ। ତାପରେ ଆସିଗଲା ଦୋସା, ଦୋସା ଆସିଯାଇଛି। ଆଉ ଏଠି ଦେବ ଭାଇଙ୍କର ବୋଧେ ଛୋଲେ ଭଟୁରେ ସେ ଖାଇବେ, ତାଙ୍କ ପାଇଁ ବି ଛୋଲେ ଭଟୁରେ ଆସିଯାଇଛି। ଆଉ ଏଇଟା ମୋର ଦୋସା।
ମରୁତ ସାର୍ ଏକୁଟିଆ ଆସିଲେ କାହିଁକି? ଏକୁଟିଆ କାହିଁକି ଆସିଲେ?
ତ ସେଠି ବଡ଼ ଭାଇ ବସିଛନ୍ତି, ଆମେ ଗୋଟେ ଟେବୁଲରେ ବସିଛୁ, ସାଇଡ଼ରେ ଦିଦି ବସିଛନ୍ତି। ଖାଇସାରିଲା ପରେ ଆମେ ମାନେ ଉପରେ ଆଉ ଗୋଟେ ହଲ୍ଟେ ଥିଲା, ଆମେ ସେ ହଲ୍ରେ ଆସିକି ସମସ୍ତେ ବସିଛୁ। ଆଉ ସେଠି ଟିକେ ସ୍ପେସ୍ ଯେହେତୁ ଥିଲା, ଛୋଟ ପିଲାମାନେ ଯେତିକି ଯେଉଁମାନେ ଯାଇଥିଲେ ସେମାନଙ୍କୁ ଖେଳିବା ପାଇଁ ଟିକେ ସ୍ପେସ୍ ବି ଦରକାର ହେଉଥିଲା। ଆଉ ଏଇଠି ସେମାନେ ମାନେ ଆରାମସେ ଖେଳି ପାରୁଥିଲେ ବି ସମସ୍ତେ।
ତାର ତ ଭଲ ଭଙ୍ଗୀ ଅଛି, ତା ଭଙ୍ଗୀ ତ ଭଲ ଅଛି, ଅଙ୍ଗ ଭଙ୍ଗୀ କରୁଛି ଭଲ। କାହିଁକି?
ଇଏ ହେଉଛନ୍ତି ତ ପିଲାଙ୍କର ଏଇଠି ଏମିତି ମାନେ ମଜାମସ୍ତି ଚାଲିଥିଲା। ତା ଭିତରେ ଆମେ ମସରୁମ୍ ପକୋଡ଼ା ଖାଇଥିଲୁ। ମସରୁମ୍ ପକୋଡ଼ା ଖାଇଲା ପରେ ଡିନର୍ ଟାଇମ୍ ହେଇଯାଇଥିଲା। ତ ଡିନର୍ ପାଇଁ ଟାଇମ୍ ବି ସେତେବେଳେ 9ଟା ପରେ ପାଖାପାଖି ବୋଧେ ହେଇଯାଇଥିଲା। ତ ଏଇ ଦିଦି ଜଣକ ଯିବା ପାଇଁ ସିଏ ବ୍ୟସ୍ତ ହେଉଥିଲେ, ଆଉ ମୋ ଭିଡ଼ିଓରେ ସିଏ ନଥିଲେ, ଲେଟ୍ରେ ବି ଟିକେ ଆସିଥିଲେ, ତେଣୁ ମୁଁ ତାଙ୍କର ଭିଡ଼ିଓ ଟିକେ ସୁଟ୍ କରିନେଉଛି। ଆଉ ତ ଏବେ ସମସ୍ତେ ଡିନର୍ ଖାଉଛନ୍ତି।
ଦିଦି, କେମିତି ହେଇଛି କୁହନ୍ତୁ? ଭଲ ହେଇଛି, ଭଲ ହେଇଛି।
ଦିଦି କ'ଣ କହୁଛନ୍ତି ଶୁଣନ୍ତୁ ଏଠି।
ବିନା ପିଆଜ ରସୁଣର।
ହଁ, ମୁଁ ଯେଉଁ କଥା କହୁଥିଲି ନା, ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପିଓର ଭେଜ୍ ୱିଦାଉଟ୍ ମାନେ ପିଆଜ ରସୁଣ, ବିନା ପିଆଜ ରସୁଣରେ ଯେଉଁ ରେଷ୍ଟୁରାଣ୍ଟ। ଆପଣ ଯଦି ଯିଏ ବିନା ପିଆଜ ରସୁଣ ଖାଉଥିବେ ନା, ତ ଏ ରେଷ୍ଟୁରାଣ୍ଟକୁ ଆସନ୍ତୁ। ଏଠି ବହୁତ ହି ଭଲ, ବହୁତ ଟେଷ୍ଟି ଥିଲା। ଇଏ ହେଉଛନ୍ତି ଆମର ସେଇ ଦିଦି ଯିଏ ଆମକୁ ଟ୍ରିଟ୍ ଦେଇଛନ୍ତି। ଦିଦିଙ୍କର ନିଜର ହୋଟେଲ FM college ଫ୍ରଣ୍ଟରେ। ତ ହୋଟେଲର ନାଁ ହେଉଛି ସ୍ୱୟଂପ୍ରଭା, ମନେ ରଖନ୍ତୁ ଆଉ ନିଶ୍ଚୟ ଆସନ୍ତୁ ଥରେ ଥରେ। ବହୁତ ହେଲ୍ଦି, ହାଇଜେନିକ୍ ଆଉ ଟେଷ୍ଟି। ଯାହା ବି ଆପଣ ଖାଇବେ ଏଠି ବିନା ପିଆଜ ରସୁଣରେ ଖାଇପାରିବେ। ତ ଦିଦି ସମସ୍ତଙ୍କୁ ପଚାରିକି ବୁଝୁଛନ୍ତି ସମସ୍ତେ ଖାଇଲେ କି ନାହିଁ। ଆଉ ଖାଇସାରିଲା ପରେ ସମସ୍ତେ ଘରକୁ ଯିବା ପାଇଁ ବ୍ୟସ୍ତ। ଆମେ ତ ବହୁତ ଏନ୍ଜୟ କରିଥିଲୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ମେସେଜ୍ କରି ନିଶ୍ଚୟ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ।
ପଳେଇଲେ ଆମର ସାର୍।
ଏମିତି ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।